ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତର ଗୌରାଦେଇପୁର ଦଳିତ ସାହିରେ ଅଗ୍ନିକାଣ୍ଡ। ସର୍ଟସର୍କିଟ୍ରୁ ନିଆଁ ଲାଗି ଜଳିଗଲା 8 ବଖରା ଘର। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ କୋଠବାଡ଼ ପଞ୍ଚାୟତ ସରପଞ୍ଚ ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ କଳାହାଣ୍ଡିକୁ ମଦ ପ୍ରସ୍ତୁତ ପାଇଁ ମହୁଲ ଚୋରାଚାଲାଣ ହେଉଥିବା ବେଳେ ମହୁଲ ଜବତ କରିଛି ଅବକାରୀ ବିଭାଗ। ଦୁଇଟି ଗାଡ଼ିରୁ 100 ବସ୍ତା ମହୁଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। 40 କ୍ୱିଣ୍ଟାଲ ମହୁଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ପଚାରିବାରୁ ସେ କୌଣସି ଉତ୍ତର ଦେଇପାରିଲା ନାହିଁ। ପରେ ତାର ଗାଡ଼ିର କାଗଜପତ୍ର ତଲାସ କରିବାରେ କିଛି ମିଳିଲା ନାହିଁ। ପରେ ଗାଡ଼ି ପଛପଟେ ଗୋଟେ ତାରପିନ୍ ବନ୍ଧା ହେଇଥିଲା, ସେ ତାରପିନ୍କୁ ଉଠାଇ ଦେଖିଲା ପରେ ସେଠିରେ ମହୁଲ ପ୍ୟାକିଂ ହେଇଥିଲା।
ଅଗ୍ନିକାଣ୍ଡରେ 10 ବଖରା ଘର ପୋଡ଼ି ନଷ୍ଟ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅରେଇକଣା ଗାଁର ପୁରସ୍ତମ ବାରିକ ଓ ବିଷ୍ଣୁ ବାରିକଙ୍କ ଘରେ ନିଆଁ ଲାଗିଥିଲା। ତେବେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ଗୋଟିଏ ବେଆଇନ ବନ୍ଧୁକ ଓ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି ନନ୍ଦପୁର ପୋଲିସ। ମାମଲାରେ ଜଣଙ୍କୁ ଗିରଫ କରିଛି ନନ୍ଦପୁର ପୋଲିସ। ପାଟ୍ରୋଲିଂ ବେଳେ ହିକିମପୁଟ ଗାଁ ଯୋଗେନ୍ଦ୍ର ଖେମୁଣ୍ଡୁଙ୍କ ଘରୁ ବେଆଇନ ବନ୍ଧୁକ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ବୃଦ୍ଧାଙ୍କଠାରୁ ଲୁଟ୍ର ଶିକାର ହୋଇଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ପାଟପୁର ଗାଁର କାଞ୍ଚନ ମହାପାତ୍ର। ସରକାରୀ କର୍ମଚାରୀ କହି ସୁନା ସଫା କରିବା ନାଁରେ ଲୁଟିନେଲେ 3 ଭରି ଚେନ୍ ଓ ସୁନା ମୁଦି। ଲୁଟ୍ର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ।
ଜଣେ ଆସିଥିଲା ଏଇଠି। ତାପରେ ମୁଁ କହିଲି, ତାକୁ ଟାଣୁଛ ନା? ଦେଖ କେମିତି ସଫା ହେଇଯାଉଛି। ମୁଁ କହିଲି, ମୋର ତ ମଳି ହେଇନି। ଆମେ କଣ ଚୋର ତମ ଜିନିଷ ନେଇଯାଉଛୁ? ଦେଖ, ତମ ଆଗରେ ସେ ପାଉଡରରେ ପୁରେଇକି ଦଉଛି। ପାଉଡର ତ ପୁରେଇକି ଦେଲା, ମୁଁ ଧରିଛି, ସେ ପଳେଇଲେ, ତା ଦେହରେ ଜିନିଷ ନାହିଁ ଆଉ।
ନଦୀପଠାରେ ବାଲି ବାହାର କରିବା ସମୟରେ ଅତଡ଼ା ଖସି ଚାଲିଗଲା ନାବାଳକର ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବେଲଡିହା ନଦୀ ନିକଟରେ। ମୃତକ ପଥରସାହି ଗାଁର ପ୍ରଶାନ୍ତ ନାୟକଙ୍କ ପୁଅ ପ୍ରକାଶ ନାୟକ ନଦୀ ପଠାରେ ଖେଳୁଥିବା ବେଳେ ଘଟିଥିଲା ଅଘଟଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବାଂଶଡ଼ା ଥାନା ଘଣ୍ଟେଶ୍ୱରରେ ରାଜନୈତିକ ଉତ୍ତେଜନା। ରାଜନୈତିକ ଆକ୍ରୋଶ ରଖି ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି।
ଷ୍ଟେଟ୍ ଇଲେକ୍ସନ କମିଶନରଙ୍କୁ ଆମେ ଦାବି ଜଣାଇଥିଲୁ ଯେ ଏହାର ତଦନ୍ତ ହେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳେ ପ୍ରଶାସନ ତତ୍ପର ହେଇଥିଲା। ଯେଉଁ ରାସ୍ତାଟିକୁ କାଟି ଦେଇଥିଲେ, ତାକୁ ବିଡ଼ିଓ, ତହସିଲଦାରଙ୍କ ଉପସ୍ଥିତିରେ, ଏସଡିପିଓ ଚାନ୍ଦବାଲିଙ୍କ ଉପସ୍ଥିତିରେ ସେ ରାସ୍ତାଟି ଆଜି ରିପେୟାରିଂ ହେଇଥିଲା। ମୁଁ ମଧ୍ୟ ସେଥିରେ ଉପସ୍ଥିତ ଥିଲି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଲାହେରଜୁରି ଗାଁରେ ଆରମ୍ଭ ହେଲା ମିନି ଅଙ୍ଗନବାଡ଼ି କେନ୍ଦ୍ର। ପାଟଣାଗଡ଼ ସିଡିପିଓଙ୍କ ସହିତ ଯୋଗାଯୋଗ କରି ଲାହେରଜୁରିରେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟନ ହୋଇଛି କେନ୍ଦ୍ର। ତେବେ ଏଥିପାଇଁ ପାଟଣାଗଡ଼ ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଆଜ୍ଞା ଆଇଥିଲେ, ଆମର୍ ଗାଁ ସ୍କୁଲ ବନ୍ଦ ହେଇଯାଇଛେ। ଆଗଲି ସ୍କୁଲ ଥିଲା, ଅଙ୍ଗନବାଡ଼ି ବି ନିନ। ବେଲେ ଆଜ୍ଞା ଇଟା ଭୋଟ ଇଲେକ୍ସନ୍ ସରିଲେ ଇଟା ଇନ ଅଙ୍ଗନବାଡ଼ି ହେବା ବୋଲିକରି କହୁଛନ୍। ଇହାଦେ ଖାଇବାର୍ ସୁବିଧା କରୁଛନ୍।
ଗୋଟେ କ୍ଲୋଜ୍ ସ୍କୁଲ ଥିଲା, ତାକୁ ଆମେ ପଞ୍ଚାୟତ ସାଙ୍ଗରେ ସହଯୋଗରେ ସେଇ ସ୍କୁଲଟାକୁ ଓପନ୍ କରେଇକି ସେ ଯେଉଁ ଛୋଟ ଛୁଆମାନେ ଥିଲେ ପାଖାପାଖି 15ରୁ 20 ଜଣ, ସେ ଛୁଆମାନେ ଏବେ ଗରମ ଖାଦ୍ୟ ପାଇପାରୁଛନ୍ତି, ରୋଷେଇ ହେଉଛି ଏବଂ ସ୍କୁଲ ବସୁଛନ୍ତି। ଧନ୍ୟବାଦ ଦେବି CDPO ମ୍ୟାଡ଼ାମକୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବିଜେଡିର ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ସହିତ ପଞ୍ଚାୟତରେ ହୋଇଥିବା ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା।
ଜନଜାଗରଣ ଅଭିଯାନ କରାଯାଉଛି। ଲୋକଙ୍କୁ ନବୀନ ସରକାରଙ୍କର ଯେଉଁ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଏବଂ ଜାଗରଣ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଅନେକ ଲୋକ, ସାଧାରଣ ଲୋକ ବି ଜାଣିପାରନ୍ତି ନାହିଁ। ତେଣୁ ତାଙ୍କ ପାଖରେ ପହଞ୍ଚ କରିବା ପାଇଁ ଠିକଣା କଥାକୁ ଏ ଅଭିଯାନ ଆରମ୍ଭ ହେଇଛି ମା ଭଟ୍ଟାରିକାଙ୍କ ପୀଠରେ।
ଭୋଟ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଲା ଇଭିଏମ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ସୋନପୁର ବୀରମହାରାଜପୁରକୁ ଇଭିଏମ୍ ଓ ଭିଭିପ୍ୟାଟ୍ ଅଣାଯାଇଛି। ବୀରମହାରାଜପୁର ମହାବିଦ୍ୟାଳୟ ପରିସରରେ ଏହି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର 14 ନମ୍ବର ୱାର୍ଡ ଜରିପାଟଣାଠାରେ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସ୍ୱର୍ଗତ ବିଦ୍ୟାଧର ସାହୁଙ୍କ ପୈତୃକ ବାସଭବନ ସମ୍ମୁଖରେ ଛେନାପୋଡ଼ ଦିବସ ପାଳନ କରାଯାଇଥିଲା। ଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ସମସ୍ତେ ଖୁସି ଯେ ବିଦ୍ୟାଧର ସାହୁଙ୍କ ଦ୍ୱାରା ନିର୍ମାଣ ହେଇଥିବା ଏଇ ଯେଉଁ ଛେନାପୋଡ଼ ଆଜି ବିଶ୍ୱବିଦିତ ହେଇପାରିଛି। ତେଣୁ ଆମେ ଦଶପଲ୍ଲା ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ଓ ନୟାଗଡ଼ ବିକାଶ ମଞ୍ଚ ମିଳିତ ଆନୁକୂଲ୍ୟରେ ଜୟଦେବ ଭବନଠାରେ ତୃତୀୟ ଛେନା ଦିବସ, ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଓ ପ୍ରୋତ୍ସାହନ ଦେବା ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଛେନାପୋଡ଼ କାଟିଥିଲେ।
ଛେନାପୋଡ଼ ଦିବସ ପାଳନ କଲା ପରେ ଆମେ କୋଉଠି ନା କୋଉଠି ଅନୁଭବ କରୁଛୁ, ବହୁତ ଲୋକପ୍ରିୟତା ଛେନାପୋଡ଼ର ବୃଦ୍ଧି ପାଇଛି ଏବଂ ଛେନାପୋଡ଼ କାରିଗରମାନଙ୍କର ମଧ୍ୟ ପରିଚୟ ସୃଷ୍ଟି ହେଇଛି। ଲୋକମାନେ ଖୋଜୁଛନ୍ତି କେଉଁଠି ଭଲ ଛେନାପୋଡ଼ ମିଳୁଛି ବୋଲି।
ରାଜ୍ୟର, ଦେଶର ସଂସ୍କୃତି ବଞ୍ଚେଇ ରଖିବାକୁ ହେଲେ ବିଭିନ୍ନ ଦିବସ ପାଳନ କରିବାର ଅଛି। ସଂସ୍କୃତିର ଗୋଟେ ଅଂଶ ହେଉଛି ଖାଦ୍ୟ ଏବଂ ଛେନାପୋଡ଼ ଖଣ୍ଡପଡ଼ା ନୟାଗଡ଼ର ଗୋଟିଏ ଅଦ୍ଭୁତ କ୍ରିଏସନ୍। ତେଣୁ ଯେଉଁମାନେ ଏ ଦିବସ ପାଳନ କରୁଛନ୍ତି, ସେମାନଙ୍କୁ ଆମେମାନେ ଧନ୍ୟବାଦ ଦେବା ଉଚିତ।
ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଞ୍ଜ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ହିମାଂଶୁ ଭୂଷଣ ସମର୍ଥ, ଦିଲ୍ଲୀପ କୁମାର ଜେନା, ଡକ୍ଟର ସୌମ୍ୟକାନ୍ତ ପଣ୍ଡା ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୋର ସ୍କୁଲ କ୍ୟାମ୍ପସ୍ କାକଟପୁରଟି ହେଇଥିଲା, ଆଉ ସେଠି କାକଟପୁରର ବହୁତ ଅସୁବିଧାରେ ହେଇଥିଲା। ୟୁପି ସ୍କୁଲରେ ଥିଲା। ଆମେ ସେଠି ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ କରିଅଛୁ। ଆମେ ଆମ ଷ୍ଟୁଡେଣ୍ଟସ୍, ଟିଚରମାନଙ୍କ ସହାୟତା ସହିତ ଆମେ ଆମର ଟିଚରମାନଙ୍କୁ ବହୁତ ଧନ୍ୟବାଦ ଦେବୁ।
ସିକ୍ସଥ ଫେଜ୍ ସ୍କୁଲ ଯେଉଁଟାକି ନୂଆ କରି ଖୋଲିଛି। ତେଣୁ ଆମେ ପୂର୍ବରୁ ପ୍ରିଭିୟସ୍ ଇୟର୍ରେ ଆମେ ଟେମ୍ପୋରାରୀ ସେଟଅପ୍ରେ ଚଲାଉଥିଲୁ। ଏଇଟା ଆମେ ନୂଆ ଆମ ନିଜ ସେଟଅପ୍, ନିଜ ବିଲ୍ଡିଂକୁ ଆସିଛୁ। ତେଣୁ ପିଲାମାନେ ଆମର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଇଁ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ସୂଚନା କେନ୍ଦ୍ର ଓ ପାଠାଗାର ପରିସରରେ ନିର୍ବାଚନ ପ୍ରଦର୍ଶନ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରକୁ ଲୋକାର୍ପିତ କରିଥିଲେ। 100% ଭୋଟଦାନ, ପୋଷ୍ଟାଲ ବାଲାଟ ଆଦି ଉପରେ ଗୁରୁତ୍ୱ ଦେଇ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ବିଜେପି ପକ୍ଷରୁ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ କୁଆଁସ ଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଏଥିରୁ ସମ୍ପୂର୍ଣ୍ଣ ବାରି ହୋଇପାରୁଛି। ଏଥର ଭାରତୀୟ ଜନତା ପାର୍ଟି ଭଦ୍ରକ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ଯଶସ୍ୱୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଥିରୁ ଆମେ ସୂଚନା ପାଉଛୁ, ଭାରତୀୟ ଜନତା ପାର୍ଟି ଏକଜୁଟ ହେଉଛି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ସମର୍ଥନ ବଢ଼ୁଛି, ସ୍ନେହ ଶ୍ରଦ୍ଧା ବଢ଼ୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ତୃତୀୟ ଥର ପାଇଁ ରେଢ଼ାଖୋଲ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ମନୋନୀତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ। ଏନେଇ ସହରର ଭୀମଭୋଇ ଛକଠାରେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ଡିମ୍ବିରିଆ ଗାଁରେ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମିଳନ ଉତ୍ସବରେ ଢୁଙ୍କାପଡ଼ା, ସୋଡ଼କ, ମରେଇପଲ୍ଲୀ, ଗୋବିନ୍ଦପୁର, କଣଛାଇ ଦଣ୍ଡ ଦଳ ଅଂଶଗ୍ରହଣ କରିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପଞ୍ଚୁଦଣ୍ଡ ମହାମିଳନ ଦେଖିବା ପାଇଁ ଯୋଗ ଦେଇଥିଲେ।
ଆମର ଏଠି ଆଜି ଯାହା ଦେଖାଯାଉଛି, ପ୍ରାୟ 10,000 ଲୋକର ଭକ୍ତଙ୍କ ସମାଗମ ହୋଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଠି ଚାଲିଛି। ତେଣୁକରି ସମସ୍ତ ଭାଇମାନଙ୍କର ସହଯୋଗ କାମନା ସତ୍ତ୍ୱେ ଆମେ ଆଜି ସଫଳତାର ସହ ଏହାକୁ ଆମେ ଆୟୋଜନ କରିପାରିଛୁ।
କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି ମଣିପୁର ରାଜ୍ୟପାଳ ଅନୁସୂୟା ୟୁକେ। ପ୍ରଥମେ ପୁରୀରେ ପହଞ୍ଚି ଜଗନ୍ନାଥ ଦର୍ଶନ କରିସାରି ମାଙ୍କୁ ଦର୍ଶନ କରି ଫେରିଛନ୍ତି ରାଜ୍ୟପାଳ। କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ଗର୍ଭଗୃହକୁ ସୁରକ୍ଷାକର୍ମୀମାନେ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍ତି ପ୍ରଫେସର କିଶୋର କୁମାର ବସା। ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବସା ମନ୍ଦିର ପରିଦର୍ଶନ କରିବା ସହିତ ଖିଚିଂ ସଂଗ୍ରହାଳୟ, ବିରାଟ ଗଡ଼ ପ୍ରଭୃତି ସ୍ଥାନ ବୁଲି ଦେଖିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ।
ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଆର୍କିଓଲୋଜିର ଅଫିସର୍ସମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଏବଂ ତାଙ୍କ ସହିତ କଥାବାର୍ତ୍ତା କଲା ପରେ କ'ଣ କରାଯିବ କାର୍ଯ୍ୟକ୍ରମ, ବୋଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କରାଯାଇପାରିବ ଆମେ ଦେଖିବା।
ବିଶ୍ୱ ଦକ୍ଷତା କେନ୍ଦ୍ରର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ସୁଯୋଗ। ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ଅତ୍ୟାଧୁନିକ ବିଷୟରେ ତାଲିମ ପାଠ୍ୟକ୍ରମ ଶେଷ କରିଛନ୍ତି ଛାତ୍ରଛାତ୍ରୀ। ପାଠ୍ୟକ୍ରମ ଶେଷ ପରେ ସେମାନଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ନିଯୁକ୍ତି ସୁଯୋଗ ଦିଆଯାଇଛି।
ପିଲାଦିନରୁ, ବଟ୍ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ମାନେ ଏଫର୍ଟ କରିବା ପାଇଁ ନଥିଲେ କି ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇପାରିବି ମୋ ଲାଇଫରେ। ଏତେ ବଡ଼ ମାନେ ସ୍ୱପ୍ନଟା ମୋର ସକ୍ସେସ୍ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ବହୁତ।
ଇଲେକ୍ଟ୍ରିକାଲ ଟେକ୍ନୋଲୋଜି କୋର୍ସ କରୁଅଛି। ଏଠି ମୋତେ ବହୁତ ସପୋର୍ଟ ମୋ ସାଙ୍ଗମାନେ, ମୋ ଟ୍ରେନର୍ସ ମାନେ ମୋତେ କରିଥିଲେ ଏବଂ ମୋ ବାପା ମା ବି ବହୁତ ଖୁସି ଅଛନ୍ତି।
ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏଥିରେ ସମ୍ପୃକ୍ତ 5 ଜଣ ବେପାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ଟ୍ରକ୍ ଏବଂ ଗୋଟିଏ କାର୍ ଜବତ କରିଛି ପଶ୍ଚିମବଙ୍ଗ ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମୁଣ୍ଡାହାତା ଗାଁରେ ହାତୀ ଆତଙ୍କ। ଗାଁର ରତ୍ନାକର ଜେନାଙ୍କ ସହ ରମାମଣି ଜେନାଙ୍କ ବାଡ଼ିରେ ପଶି ବିଭିନ୍ନ ଫସଲ ନଷ୍ଟ କରିଛନ୍ତି ହାତୀ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ କ୍ଷତିପୂରଣ ଦାବି ହୋଇଛି।
କ୍ଷତି ତ ଆମର ବୋଇତାଳୁ, ମୋର 10,000 ଟଙ୍କାର ଖାଲି ବୋଇତାଳୁ ହେଇଥିଲା, ମୁଁ ବିକ୍ରି କରିଥାନ୍ତି। ସେଇଟାର ଶାଗ ଫାଗ, ଭେଣ୍ଡି, ଝୁଲଣ ଆଉ କଲରା, କାକୁଡ଼ି, ଢେର ଢେର ପରିବା ମୁଁ କରିବି।
ବନ ବିଭାଗକୁ ସକାଳୁ ଖବର ଦେଲା ପରେ ସେ ଆଜି ଆସି ଇନକ୍ୱାରି କରି ଯାଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ଲୋକମାନଙ୍କର କ୍ଷତିପୂରଣ ବାବଦକୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ 16 ନମ୍ବର ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ଉପରେ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ କୁଆଖିଆ ଥାନା ନଠୁଆବର ଗାଁର ବିଶ୍ୱଜିତ ପଣ୍ଡା। ବ୍ରିଜ୍ ମରାମତି ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି ଏନ୍ଏଚ୍ଆଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଏକ ଦୋକାନ ପଛ ପାଖରୁ ବାଇକ୍ ଚୋରି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପାଇକ ସାହି ଅଞ୍ଚଳର ଶୁଭେନ୍ଦୁ ଶେଖର ସାହୁ ଦୋକାନକୁ ଜିନିଷ କିଣିବା ପାଇଁ ଯାଇଥିବା ସମୟରେ ତାଙ୍କ ବାଇକ୍ ଚୋରି କରିନେଇଥିଲେ ଦୁର୍ବୃତ୍ତ। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା ତୁଳା ବୋଝେଇ ଟ୍ରକ୍। ତାଳଚେରଠାରୁ 49 ନମ୍ବର ଜାତୀୟ ରାଜପଥ ଦେଇ କଲିକତା ଅଭିମୁଖେ ଯାଉଥିବା ବେଳେ ଜୁଡ଼ିଆ ଘାଟିରେ ହୋଇଥିଲା ଦୁର୍ଘଟଣା। ଟ୍ରକ୍ ଚାଳକ ସାମାନ୍ୟ ଆହତ। ବ୍ରିଜ୍ ତଳକୁ ଖସି ପଡ଼ିଲା କଦଳୀ ବୋଝେଇ ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ये तो आग लग गया था। आग लग गया था।
आग लग गया था?
हाँ।
तो गाड़ी में कितना आदमी थे?
दो आदमी।
पूरा नीचे गिर गया, बीच के नीचे?
हाँ।
ଧରଣୀଧର ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ପାଣି ସମସ୍ୟା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅନନ୍ୟା ଛାତ୍ରୀ ନିବାସର ଛାତ୍ରୀ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ବାଲ୍ଟି ବୋତଲ ଧରି ଧାରଣାରେ ବସିଥିଲେ ଛାତ୍ରୀ। ତେବେ ସମସ୍ୟା ସମାଧାନ ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ପର ଇୟର ଆମେ 45,000 ଟଙ୍କା ଦଉଛୁ ଆମର କୋର୍ସ ଫି ପାଇଁ କି ୱିଥ୍ 10,000 ଟଙ୍କା ଦଉଛୁ ଆମେ ହଷ୍ଟେଲ ଆଡମିସନ। ହଷ୍ଟେଲ କଣ କେବଳ ବେଡ୍ ପାଇଁ ଦଉଛୁ? ଆମେ ତ ବାହାରେ ବି କୋଉଠି ରହିପାରିବୁ ନା। ଯୋଉଠି ପାଣି ନାହିଁ ସେଠି ଆମେ ରହିବୁ କେମିତି? ଠିକ ଏବେ ଯୋଉ ଖରା ହଉଛି, ଆମେ 4ଟା ରାତିରେ ଉଠି ଅନେଇଥିବୁ ପାଣି ଆସୁଛି, ପିଲା ପଚରା ପଚରା ହଉଥିବେ ପାଣି ଆସୁଛି।
ପିଲାଙ୍କର ଯୋଉ କମ୍ପ୍ଲେନ ଥିଲା, ସେ କମ୍ପ୍ଲେନକୁ ଆମେ ଜିଏମ୍ ୱାଟକୋକୁ ଭେଣ୍ଟିଲେଟ୍ କରିଛୁ, ଚିଠି ଦେଇଛୁ, ଫୋନ କରିଛୁ। ମୁଁ ତାଙ୍କୁ କହିଥିଲି ଯେମିତି ଆଦ୍ୟାଶା ହଷ୍ଟେଲରେ ୱାଟର ପ୍ରୋବ୍ଲେମ ସଲ୍ଭ ହେଇଛି, ସେଇଭଳିଆ ଏ ହଷ୍ଟେଲକୁ ଡାଇରେକ୍ଟ ଗୋଟେ ଲାଇନ୍ ଦିଅନ୍ତୁ ଫ୍ରମ୍ the main tank, ଯାହାଦ୍ୱାରା ତାଙ୍କର ପାଣି ପ୍ରୋବ୍ଲେମ ସଲ୍ଭ ହେବ। ସେ କହିଥିଲେ, ଏବେ ବି କହୁଛନ୍ତି 3-4 ଦିନରେ ସଲ୍ଭ କରିବେ ବୋଲି।
ମୟୂରଭଞ୍ଜର ସର୍ବପୁରାତନ ଉଡ଼ା ପର୍ବ ଉତ୍ତର ସାହି ଓ ଦକ୍ଷିଣ ସାହି ପକ୍ଷରୁ ଆରମ୍ଭ ହୋଇଛି। ଏଥିରେ ଭକ୍ତଙ୍କ ପ୍ରତି ଅବହେଳା ହେଉଥିବା ଅଭିଯୋଗ ହୋଇଛି, ଯାହାର ସମାଧାନ ଦାବି କରି ପାଟ ଭକ୍ତମାନେ ବାରିପଦା ବଡ଼ବଜାରଠାରେ ରାସ୍ତା ଅବରୋଧ କରିଥିଲେ। ଦାବି ପୂରଣର ପ୍ରତିଶ୍ରୁତି ପରେ ହଟିଥିଲା ଧାରଣା।
ଭକ୍ତା ଗୋଟେ ପର୍ବ, ନହେଲେ ବନ୍ଦ କରିଦିଅ। ଓପନଲି ସେମାନେ ବି ଅଫିସରେ କହୁଛନ୍ତି ଭକ୍ତାଟାରେ ବନ୍ଦ କରିଦିଅ। ତାଙ୍କ ଅଫିସର ଯିଏ ଆସିଛନ୍ତି କଣ୍ଟା ନେଇକି, ସେ ଡାଇରେକ୍ଟ କହୁଛନ୍ତି ଯେତିକିରେ ଅଛି କମ୍ପ୍ରମାଇଜ କର, ନହେଲେ କିଛି ପଇସା ପତ୍ର ନେଇ କମ୍ପ୍ରମାଇଜ କର। ଆଜ୍ଞା, ପୂଜାରେ କୌଣସି ପ୍ରକାର କମ୍ପ୍ରମାଇଜ କରିହେବନି। ମୟୂରଭଞ୍ଜର ପର୍ବ ଏଇଟା, ମୟୂରଭଞ୍ଜ ବାସୀଙ୍କୁ ଆଜ୍ଞା ଲଜ୍ଜିତ, ଏଇଟା ଭକ୍ତା ପ୍ରତି ଲଜ୍ଜିତ, ମୟୂରଭଞ୍ଜକୁ ଲଜ୍ଜିତ।
ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ସାମ୍ବାଦିକ ସମ୍ମିଳନୀ ଆସନ୍ତା 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ସ୍ଥିତ କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଓ ଧର୍ମପୁସ୍ତକ ପାଠାଗାର ଉଦ୍ଘାଟନ କରାଯିବ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ସାଧୁସନ୍ଥ ଯୋଗଦେବାର କାର୍ଯ୍ୟ ସୂଚନା ରହିଛି।
ବିଶ୍ୱ ବର୍ତ୍ତମାନ ସନ୍ଧି ସମୟରେ ଧ୍ୱଂସାଭିମୁଖୀ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଯଜ୍ଞର ଏକାନ୍ତ ଆବଶ୍ୟକତା, କାରଣ ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ବିଶ୍ୱରୁ ଦୁଃଖ ଦୂର ହେବ, ସୁବୃଷ୍ଟି ହେବ।
ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ସମଗ୍ର ଭାରତରେ ବିଶ୍ୱଶାନ୍ତି ବ୍ରହ୍ମେକାକ୍ଷର ମହାଯଜ୍ଞର ଆୟୋଜନ କରନ୍ତି। ଗୋଟେ ଶୁଦ୍ଧ ପବିତ୍ର ମନୁଷ୍ୟ ଗଠନ କରିବା ପାଇଁ ଗୁରୁକୁଳ ଆଶ୍ରମ ଗଠନ କରି ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଦାନ କରନ୍ତି। ଇଏ ଜଗତସିଂହପୁର ଜିଲ୍ଲାର କାଠୁଆପାଟଣା ଗ୍ରାମ, ଯେଉଁଠି ମୋର ଗୁରୁଦେବ ଜନ୍ମଗ୍ରହଣ କରିଥିଲେ।
ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଶାରୀରିକ ମାନସିକ ନିର୍ଯାତନା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମୁରାରୀପୁର ସ୍ଥିତ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ମୋତେ ବିଭିନ୍ନ ସ୍ତରରେ ମାନସିକ ନିର୍ଯାତନା ଦେବା ସହିତ ଚାରିତ୍ରିକ ଆକ୍ଷେପ କରିଚାଲିଛନ୍ତି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୋଗୁଛି ଆଜ୍ଞା। ନିହାତି ଭାବରେ ଉଚ୍ଚ ଅଧିକାରୀଙ୍କୁ ଜଣାଇବି, ଦରକାର ପଡ଼ିଲେ ମୁଁ କଲେକ୍ଟରଙ୍କୁ ଏ ବିଷୟରେ ବି ଜଣାଇବି। ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ପଛଘୁଞ୍ଚା ଦେବି ନାହିଁ।
ମୋ ଯାହା ମୋ ମାନସିକତା ଅଛି ଭଲ ନାହିଁ, ଆପଣମାନଙ୍କ ଆଗରେ କହୁଛି। ତେଣୁ ତାର ଯଦି ସେମିତି ପାଖରେ କିଛି ଅଛି, ପ୍ରମାଣ ଅଛି, ସେ ଦିଅନ୍ତୁ। ନ୍ୟାୟ ମାନେ ଆଇନ ଯାହା ଦଣ୍ଡ ଦେବ ମୁଁ ମାନି ନେବାକୁ ବାଧ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଓ ସମ୍ବର୍ଦ୍ଧନା ଉତ୍ସବ। ବାର୍ ଆସୋସିଏସନ ସଭାକକ୍ଷରେ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନିର୍ବାଚନ ଅଧିକାରୀ ପଦ ଓ ଗୋପନୀୟତାର ଶପଥପାଠ କରାଯାଇଛି। ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ବାର୍ କାଉନସିଲ୍ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସାହାଯ୍ୟ ସହାନୁଭୂତି ବିଷୟରେ ବାର୍ ଆସୋସିଏସନକୁ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ଯାହା ସମ୍ଭବ ଆଳି ବାର୍ ପ୍ରତି ତାଙ୍କର ସହଯୋଗର ହାତ ରହିବ ବୋଲି ସ୍ପଷ୍ଟ କରିଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସାଗୁନଭାଡ଼ିଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଆୟୋଜିତ। ସମ୍ମିଳନୀରେ ବଙ୍ଗୋମୁଣ୍ଡା ବ୍ଲକ କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁରୁଚରଣ ବେହେରା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅଭ୍ୟୁଦୟ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳ, ବ୍ଲକ ଶିକ୍ଷାଧିକାରୀ, ସିଆଇଏସ୍ଏଫ୍ର କମାଣ୍ଡର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ବହୁତ ଖୁସି ଲାଗିଲା ଆଜି ଏଇଠି ଆସିକି। ଆଜିର ଯେଉଁ ତାଙ୍କର ଆନୁଆଲ ରିପୋର୍ଟ ବି ପାଠନ କଲେ, ସେଇଠି ଦେଖିବାକୁ ଜାଣିବାକୁ ପାଇଲି ପିଲାମାନଙ୍କର ବହୁତ ବଢ଼ିଆ ମାନେ ସିକ୍ୟୁର କରିଛନ୍ତି ମାର୍କ। ଏପାର୍ଟ ଫ୍ରମ୍ that ମାନେ ସ୍ପୋର୍ଟସ କ୍ଷେତ୍ରରେ ବି ବହୁତ ଅଗ୍ରଣୀ ଅଛନ୍ତି। ଆଉ ଏଠି ଆସିକି ବହୁତ ଭଲ ଲାଗୁଛି।
ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ବଲପୁରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରାୟ 15 ପ୍ଲାଟୁନ ପୋଲିସ ଫୋର୍ସ ସହିତ ସିଆର୍ପିଏଫ୍ ମଧ୍ୟ ମୁତୟନ କରାଯାଇଛି।
17 ଟୁ 18 ଆମର ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛନ୍ତି। ସିଆର୍ପିଏଫ୍ରେ ସେନ୍ସିଟିଭ୍ ଏରିଆରେ ଅଛନ୍ତି। ତ କିଛି ନାହିଁ, ସେମାନେ ସହଯୋଗ ଦେଇଛନ୍ତି। ସେ କଣ୍ଟିନ୍ୟୁ ତାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଆମକୁ ସହଯୋଗ ପାଇଁ ଆଶ୍ୱାସନ ଦେଇଛନ୍ତି, ତାକୁ ସେ ଫଲୋ କରୁଛନ୍ତି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି 88ତମ ଚୈତି ପର୍ବ। ଆଜି ଚୈତି ପର୍ବର ଚତୁର୍ଥ ଦିନ। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ମାଆଙ୍କୁ ଆମେ ବଡ଼ି ଭୋରୁ ଆସି ସ୍ନାନ ମହାସ୍ନାନ ମାର୍ଜନା କରିସାରିବା ପରେ ମାଆଙ୍କର ସୁନାବେଶ, ତତ୍ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହେଇଯାଇଛି। ଏଇନା 7 ଦିନ ପର୍ଯ୍ୟନ୍ତ ସେମିତି ଦୈନିକ ପାରମ୍ପରିକ ଭାବେ ଯେଉଁ ରୀତିନୀତି ରହିଛି, ସେ ରୀତିନୀତିରେ ଏଇଭଳି କାର୍ଯ୍ୟକ୍ରମ ଚାଲିବ।
ସମ୍ବଲପୁର ଜିଲ୍ଲାସ୍ତରୀୟ ଇଭିଏମ୍ ମୁଖ୍ୟ ଶାଖାରୁ କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇଛି ଇଭିଏମ୍। କୁଚିଣ୍ଡା ଓ ବାମରା ବ୍ଲକରେ ଇଭିଏମ୍ ପହଞ୍ଚି ସାରିଥିବା ବେଳେ ରେଙ୍ଗାଲି ଓ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍କୁ ଯାଇଛି ଇଭିଏମ୍।